ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ତିନୋଟି ଆଇଟମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବାକୁ କାଟି ନେଇଛି। ଦେଖନ୍ତୁ, ନୂଆ ଆଳୁ ଛୋଟ ସାଇଜ୍ର, ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି। ମୂଳାକୁ ଛୋଟ ଛୋଟ କରି କାଟି ନେଇଛି। ବନ୍ଧାକୋବି, ଆଳୁ, ମଟର ଏବଂ ଗାଜର। ଏବେ ଆଳୁ ଏବଂ ମୂଳାରେ ଲୁଣ ହଳଦୀକୁ ଗୋଳେଇ ନେବା। ମୁଁ ଡାଇରେକ୍ଟ ଆଳୁଟାକୁ ଭାଜିକିରି ହିଁ ରୋଷେଇ କରିବି, ଯେହେତୁ ନୂଆ ଆଳୁ। ଦେଖନ୍ତୁ, ହଳଦୀ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ମୂଳାରେ ଅଧିକା ଟିକେ ପାଣି ମଧ୍ୟ ବାହାରିବ। ଡାଇରେକ୍ଟ ସେମିତି ଭାଜିଲେ ଭଜାଟା ଭଲ ଲାଗିବନି, ସେଇ ସକାଶେ ମୁଁ ଲୁଣ ହଳଦୀ ଟିକେ ଗୋଳେଇ ନେଲି। ଏବେ ଆଳୁରେ ମଧ୍ୟ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ତ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ଅଲରେଡ଼ି ବସେଇ ନେଇଛି। ସୋରିଷ ତେଲରେ ମୁଁ ରୋଷେଇ କରିବି। କୋବି ଆଗ କରିବି। ତେଲ, ତେଜପତ୍ର ପକାଇଲି, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ଗୋଟେ ଅଦା, 1 ଇଞ୍ଚ ଅଦା, ତାକୁ ମୁଁ କଦୁକସ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଅଦାଟା ବି ଆମର ଭାଜି ହେଇଗଲାଣି। ଏବେ ଗାଜର ଯାକ ପକାଇ ନେଲି। ହାଲକା ଟିକେ ଭାଜି ନେବା। ଜଷ୍ଟ ଟିକେ ଭାଜିବି, ବେଶୀ ଭାଜିବା ଦରକାର ନାହିଁ। ଏବେ ଆଳୁ ମଧ୍ୟ ପକାଇ ନେଲି। ଆଉ ଟିକେ ଭାଜି ନେବି। ଦେଖନ୍ତୁ, ଏଇ କୋବିଟା ମୁଁ କେବଳ ହିଁ ଏଇ ଅଦା ଏବଂ ସାମାନ୍ୟ ଟିକେ କରି ପାଉଡ଼ର ହିଁ ରୋଷେଇ କରିବି। ଆଉ ଏକ କଡ଼େଇ ମଧ୍ୟ ବସାଇ ନେଲି, ଆଳୁଟା ଭାଜିବି। ତେଲ ପକାଇ ନେଲି। ଏବେ ଆଳୁ ଯାକ ମଧ୍ୟ ପକାଇ ନେବି। ଦେଖନ୍ତୁ, ଆଳୁରୁ କେଯାଏ ପାଣି ମଧ୍ୟ ବାହାରିଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇ ନେବି ଲୋ ଫ୍ଲେମ୍ରେ। ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ଏବେ ଦେଖନ୍ତୁ, କୋବି ପାଇଁ ଆଳୁ ଏବଂ ଗାଜର ବି ଭଜା ହେଇଗଲାଣି। ଏବେ ବିଲାତି ମଧ୍ୟ ପକାଇ ନେଲି। ଗ୍ରୀନ୍ ମଟର, ତାକୁ ମଧ୍ୟ ପକାଇ ନେଲି। ଆଉ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ହଳଦୀ ପାଉଡ଼ର ଏବଂ ସାମାନ୍ୟ ଟିକେ ଲଙ୍କା ପାଉଡ଼ର ପକାଇଲି। ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ ରାଗ ପକାଇ ପାରିବେ। ମୁଁ ଅଳ୍ପ ଲଙ୍କା ପାଉଡ଼ର ପକାଇଲି। ଭଲ ଭାବରେ ଟିକେ ଗୋଳେଇ ନେବି। ଟିକେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଇଏ ବି ଭଜା ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ତେବେ 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର, ତାକୁ ମଧ୍ୟ ପକାଇ ନେଲେ। ଏବେ କୋବି ଯାକ ପକାଇ ନେବି। ଘୋଡ଼େଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବି। ପୁଣି ଥରେ ଘୋଡ଼େଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଏବେ ଆଳୁ ଦେଖନ୍ତୁ, ଆଳୁଟା ବି ସିଝି ହେଇଗଲାଣି ଏବଂ ଏ ଯେଉଁ ସରି କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ସମୟ ଟିକେ ହେବ। ଦେଖନ୍ତୁ, ହେଇଗଲାଣି, ତ ବାହାର କରି ଆଣିବି। ସେଇ ତେଲରେ ତେଜପତ୍ର, ଗୋଟେ ଲଙ୍କା ଏବଂ ଏ ଦେଖନ୍ତୁ, ମୁଁ ଏଠି ରାନ୍ଧୁଣି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ତାକୁ ପକାଇ ନେଲି। ସାମାନ୍ୟ ଟିକେ ହେଙ୍ଗୁ। ଏବେ 3ଟା ବିଲାତି, ତାକୁ ମଧ୍ୟ ମୁଁ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆଳୁରେ ଲୁଣ ହଳଦୀ ଗୋଳେଇ ରଖିଥିଲି, କେବଳ ମୁଁ ଏଇ ମସଲା ଏବଂ ଝୋଳ ପାଇଁ ହିଁ ଲୁଣଟା ପକାଇଲି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ତାକୁ ପାଣିରେ ଗୋଳେଇ ପକାଇବି। ଦେଖନ୍ତୁ, ଭଲ ଭାବରେ ଟିକେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ଆମର ପୋଡ଼ି ହେଇଯିବ। ହଳଦୀ ପାଉଡ଼ର କରି ପାଉଡ଼ରକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ଟମାଟୋ ବି ଆମର ସିଝି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଏଇଭଳି ଭାବରେ କରିନେଲି। ଏବେ ମସଲାରୁ ତେଲ ଛାଡ଼ିବା ବି ଆରମ୍ଭ କଲାଣି। ତେବେ ଆଳୁ ଯାକ ପକାଇ ନେବି। ତାକୁ ଭଲ ଭାବରେ ଟିକେ କଷି ନେବା ପାଖାପାଖି ଗୋଟେ ମିନିଟ୍ ପାଇଁ। କଷାଟା ଯେତେ ଭଲ ହେବ, ତରକାରୀ ଟେଷ୍ଟ ମଧ୍ୟ ସେତେ ଭଲ ହେବ। ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେ ତରକାରୀରେ ଯେତେ କମ୍ ତେଲ ମସଲା ବ୍ୟବହାର କରିବେ, ଦେହ ପାଇଁ ତ ଭଲ। ଏବେ ଦେଖନ୍ତୁ, ଏଠି ଗରମ ପାଣି ହିଁ ପକାଇଲି ଏବଂ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ କୋବିଟାକୁ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, କୋବିଟା ବି ପାଖାପାଖି ହେଇ ଆସିଲାଣି। ଯେହେତୁ ନୂଆ କୋବି, ବେଶୀ ଟାଇମ୍ ଲାଗିବନି ହେବା ପାଇଁ। ଦେଖନ୍ତୁ, ଏବେ ହେଇଗଲାଣି। ଏପଟେ ଆଳୁ ଦମ ବି ଆମର ଅଲରେଡ଼ି ହେଇଗଲାଣି। ଜଷ୍ଟ ତାକୁ ଗରମ ମସଲା ପକାଇ ତାକୁ ଓହ୍ଲେଇ ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଗୋଟେ ପାତ୍ରକୁ ମଧ୍ୟ ମୁଁ କାଢ଼ି ଆଣିଛି। ତ ଆଉ ଏକ କଡ଼େଇରେ ମୁଁ ତେଲ, ଶୁଖିଲା ଲଙ୍କା, ସାମାନ୍ୟ ଟିକେ ଜିରା ପକାଇଲି। ଏବେ ମୂଳା ଯାକ ମଧ୍ୟ ପକାଇ ନେଲି ଭାଜିବା ପାଇଁ। ମୂଳାରୁ ବି ଦେଖନ୍ତୁ କେଯାଏ ପାଣି ବାହାରିଛି। ତାକୁ ବି ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୂଳା ବି ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ହେଇଯାଇଛି। ଆଉ ଟିକେ ଜଷ୍ଟ ହେବ, ତାପରେ ତାକୁ ଓହ୍ଲେଇ ଆଣିବି। ମୂଳା ଭଜା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁଯାକ ଆଇଟମ୍ ଆମର ରେଡ଼ି। ସୁନ୍ଦର ଭାବରେ ଆଳୁଦମ, କୋବି ଏବଂ ମୂଳା ଭଜା ଆମର ରେଡ଼ି ହେଇଗଲାଣି। ଏହାକୁ ଭାତ, ରୁଟି କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। କୋବି ଛେଞ୍ଚଡ଼ା ବି ଦେଖନ୍ତୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ତିନୋଟି ଆଇଟମ୍ ରେସିପି।